ମଧୁ, ତା ଗେଟଅପ୍ ଦେଖନ୍ତୁ, ଗେଟଅପ୍ ସେଟଅପ୍ ନେଇକି ପିଲାଟା ଆସିଛି।
କେବଳ ବର୍ଷା ଦିନରେ ହିଁ ଏ ଝରଣା ଏମିତି ଦେଖାହେଉଛି, ନହେଲେ ନାହିଁ ଅଲଗା ଦିନମାନଙ୍କରେ ଜମା ଶୁଖି ହିଁ ଯାଇଥାଏ। ବର୍ଷା ଦିନ ପାଇଁ ତ ଦୋକାନ ସବୁ ବନ୍ଦ କରିଦେଇଛନ୍ତି, ଅଧେ ବନ୍ଦ ଅଛି, ଅଧେ ଖୋଲା। ବାପରେ, ଏବେ ଆସିକି ଏଇ ମେନ୍ ଗେଟ୍ରେ ପହଞ୍ଚିଲେ, ଆହୁରି ଉପରକୁ ପୁଣି ଚଢ଼ିବାକୁ ପଡ଼ିବ।
ଦିଦି।
ଆହୁରି ଉପରେ ମନ୍ଦିର ପାହାଚ ଅଛି, ତଳେ ଶୁଭୁନି ଲୋ କିଛି, ମତେ ଖାଲି ପାଣି ଶୁଭୁଛି।
ଚାଲ, ଆସିକି ଫଟୋ ଉଠେଇବ, ଚାଲ, ଆହୁରି କେତେ ଜାଗା ଅଛି।
ଖରାପ କି ପବନ! ଆମର ମିସ୍ ମଧୁ ଚାଲି ଚାଲି ତାଙ୍କ ହାଲତ ଖରାପ। ବସିବା ପାଇଁ ଜାଗା ହେଇଛି, କିନ୍ତୁ ଆମର ମଧୁ ବସୁନାହାନ୍ତି। ଦେଖନ୍ତୁ, ଆମେ କେତେ କଷ୍ଟରେ ଚଢି ଚଢି ଆଇଲୁଣି। ଆଗକୁ ଆହୁରି ବହୁତ ଗୁଡେ ବାଟ ଅଛି। ମଧୁ।
କଣ ତୁ କରିକି ପଳେଇ ବର୍ଷା ପକେଇଲା, ବର୍ଷା
ହୁଁ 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 ହୁଁ।
ପକେଇଲା, ବର୍ଷା, ଚାଲ।
ଏଇ ଜାଗାରେ ଯେଉଁମାନେ ବାହାରୁ ଭୋଗ ନେଇକି ଯାଆନ୍ତି ଭୋଗ କରିବାକୁ, ତ ଏଇ ଜାଗାରେ ପୂଜା ଭୋଗ କରାଯାଏ। କିନ୍ତୁ ଛୁଇଁବାକୁ ସେପଟରେ ସେ ଯେଉଁ ପାଣି ଯାଉଛି ସେଇଠି ହିଁ ଛୁଇଁବାକୁ ଠାକୁରଙ୍କୁ ଦିଅନ୍ତି। ଯେହେତୁ ଏତେ ବର୍ଷା ହେଉଛି ଆଉ ବହୁତ ଜୋରେ ପାଣି ବହୁଛି, ତ ସେଥିପାଇଁ ଏଠି ଛୁଇଁବାକୁ ଦିଅନ୍ତି।
ଭିଡିଓ ଭିଡିଓ।
ମୁଁ ଟିକେ ଷ୍ଟାଇଲ୍ ମାରିଦେଉଛି ଆଉ ପାଣି ଯେହେତୁ ଚାଲିଛି ଅଧିକରୁ ଅଧିକ, ମୁଁ ଟିକେ ଷ୍ଟାଇଲ୍ ମାରିଦେଲି ଆଉ ପାଣିରେ।
ଥାଉ ଥାଉ, ହେଇଗଲା ହେଇଗଲା, ଥାଉ।
କେତେ ଷ୍ଟାଇଲ୍ ମାରୁଛି ମୁଁ ଏଠି, ରଙ୍ଗ ହେଉଛି। ଆଉ ଏଇଠି ମୁଁ ଟିକେ ମୁହଁ ଟିକେ ଦେଖେଇ ଦେଇକି ଟିକେ ରଙ୍ଗ ହେଇଗଲି, ଆଉ ଫିଲ୍ଟରଟା ପକେଇ ଦେଇକି ମୁହଁଟାକୁ ଟିକେ ଦେଖେଇ ଦେଇକି ରଙ୍ଗ ହେଇଗଲି। ଫାଷ୍ଟ ଫାଷ୍ଟ ଯେତେବେଳେ ଭିଡ଼ିଓ କରୁଥିଲି ତ ବେଶୀ ଗପିବାକୁ ଖରାପ ଲାଗୁଥିଲା, ଟିକେ ଷ୍ଟାଇଲ୍ ମାରୁଥିଲି ଆଉ ସେଥିପାଇଁ ଖାଲି ମୁହଁଟା ଦେଖେଇ ଦେଇକି ଦାନ୍ତଟାକୁ ଦେଖେଇ ଦେଉଥିଲି। ଏବେ ବାସ୍ ଷ୍ଟାର୍ଟ ହେଇଗଲା, ରିଲ୍ସ ଆଉ ଫଟୋ ସୁଟ୍ ପାଇଁ ଷ୍ଟାର୍ଟ ହେଇଯାଉଛି, ରେଡ଼ି କରାହେଉଛି, ରିଲ୍ସ ଆଉ ଫଟୋ ସୁଟ୍ ହେବ। ଫଟୋ ସୁଟ୍ ପରେ ତାପରେ ପୁଣି ଫେରା ଷ୍ଟାର୍ଟ ହେଇଗଲା।
ହଁ।
ରିଲ୍ସ ଆଉ ଫଟୋ ସୁଟ୍ ସରିଲା, ଏବେ ବର୍ଷା ହେଉଛି ତ କଫି ପିଇବାକୁ ଯିବୁ।
କାଇଁ ତମ କଫି ଦେଖଉନ?
ମୋ କପି ଥାଳି ରଖୁଛି।
ଏବେ ମୁଁ ଗାଡ଼ି ଚଲେଇ ଚଲେଇ ଥକିଗଲି, ଏବେ ଦିଦି ଚଲେଇବା ଷ୍ଟାର୍ଟ କଲେ। ବାସ୍ ମୁଁ ବସିକି ଏନ୍ଜୟ ନେଚରକୁ ଖାଲି ଏନ୍ଜୟ କରୁଛି ବସିକି। ଆମେ ଦୁଇ ଜଣ କିଛି ବି ମାନିବୁନି, ବର୍ଷା ହଉ, ଝଡ଼ ହଉ, ତୋଫାନ ହଉ, ବାସ୍ ବୁଲିବାର ଅଛି ମାନେ ବୁଲିବୁ। ରେନିକୋଟ୍ ପିନ୍ଧିକି ବି ବୁଲୁଛୁ ଆମେ। କିନ୍ତୁ ମାନିବାକୁ ପଡ଼ିବ, ବର୍ଷା ଦିନରେ ଗଛପତ୍ର ଭରପୁର ହେଇକି ରହିଥାଏ ତ ସୁନ୍ଦର ଦେଖାହୁଏ ରାସ୍ତା ସବୁ, କେତେ ସୁନ୍ଦର ଦେଖାଯାଉଛି। ବାସ୍ ଏବେ ଆସି ପହଞ୍ଚିଗଲୁ ନୀଳଗିରିରେ। ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିକି ଟିକେ ରାଜାଙ୍କ ମହଲରେ ବୁଲିଗଲୁ। ପୁରୁଣା ଯେହେତୁ ଟିକେ ଦେଖି ଦେଇକି ଗଲେ ହେଲା। ଆଉ
ବିଚରା ଛୁଆଟା ଭୋକରେ କେମିତି ଆଉଟ ପାଉଟ ହେଇକି।
ବାଲେଶ୍ୱରରେ ସନ୍ଧ୍ୟା ହେଇଗଲା, ସେଥିପାଇଁ ପଳେଇ ଆସିଲୁ ଦିଦିଙ୍କ ସାଙ୍ଗଙ୍କ ରୁମ୍କୁ। ସାଙ୍ଗ ରୁମ୍ରେ ଫ୍ରେଶ୍ ହେଇକି ଦିଦି ଏବେ ରୋଷେଇ କରିବା ଷ୍ଟାର୍ଟ କଲାଣି।
ଦେବି
ଏଇଟା ଆସି ଦେଖିଦିଅ,
ଆମ ରୋଷେଇଆ, ଜଲ୍ଦି ଜଲ୍ଦି ରୋଷେଇ କର।
ଦେଖିଦିଅ କଣ କଣ ରୋଷେଇ ହବ ଦେଖିଦିଅ।
କଣ ରୋଷେଇ କରୁଛ କହୁନ ତମେ ନିଜେ?
ଏଇଟା ଆମର ବଟର ମସଲା, ଏଇଟା ଭଜା ହେଇକି ରହିଛି। ମୁଁ ପାଇଁ ମସଲା କଷୁଛି।
ଭାତ ହେଇସାରିଛି, ଭାତ ହେଇସାରିଛି, ମସଲା କଷା ହବ, ତାପରେ ଆମେ ଖାଇବା ଆଉ।
ଆମ ରୋଷେଇଆ ରୋଷେଇ କରୁଛି। କେତେ ଗୋଟେ ରୁଟ ନା?